ଖୋର୍ଦ୍ଧା ଓ ଚିଲିକା ଅଞ୍ଚଳକୁ ଆସୁଥିବା ଶହ ଶହ ବିଦେଶାଗତ ପକ୍ଷୀଙ୍କୁ ବିଷ ପକାଇ ମାରି ଦେଇଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧାର ଟାଙ୍ଗି ରେଞ୍ଜ ରତାମାଟି ଗାଁ ପାଖ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ବିଲରେ ଶହ ଶହ ବିଦେଶାଗତ ପକ୍ଷୀ ମରି ପଡ଼ିଥିବା ଦେଖିବାକୁ ମିଳିଛି। ଗୋଟିଏ ବିଲରେ ଏତେ ମାତ୍ରାରେ ବିଦେଶୀ ପକ୍ଷୀ ମରି ପଡ଼ିବାକୁ ନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ଦେଖାଦେଇଛି। ବନ ବିଭାଗ କର୍ମଚାରୀ ପହଞ୍ଚି ପକ୍ଷୀଗୁଡ଼ିକୁ ଉଦ୍ଧାର କରି ଆଣି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ବନ ବିଭାଗର ତଦନ୍ତ ପରେ ଏତେ ମାତ୍ରାରେ ପକ୍ଷୀ ମରିପଡ଼ିବାର କାରଣ ଜଣାପଡ଼ିବ। ତେବେ ରାଜପଥ କଡ଼ରେ ଥିବା ଢାବାଗୁଡ଼ିକୁ ବିକ୍ରି କରିବା ଲାଗି କେହି ଶିକାରୀ ପକ୍ଷୀଗୁଡ଼ିକୁ ବିଷ ଦେଇ ମାରିଥାଇ ପାରନ୍ତି ବୋଲି କୁହାଯାଉଛି। ଆହୁରି ଶୁଣିବାକୁ ମିଳୁଛି ଯେ ବଡ଼ଦିନ ପୂର୍ବରୁ ବନ ବିଭାଗ ପକ୍ଷରୁ ଗତକାଲି ହାଇୱେ କଡ଼ ଢାବାଗୁଡ଼ିକରେ ଚଢ଼ଉ କରାଯାଇଥିଲା। ଚଢ଼ଉ ଭୟରେ ମୃତ ପକ୍ଷୀଗୁଡ଼ିକୁ କେହି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ମଙ୍ଗଳାଯୋଡ଼ିରୁ ଲାଇଭ୍ ରହୁଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ଘଟଣାସ୍ଥଳରେ ଆପଣ ପହଞ୍ଚିଛନ୍ତି, କେତେ ସଂଖ୍ୟାରେ ପକ୍ଷୀ ମରି ପଡ଼ିଛନ୍ତି ଏବଂ ବନ ବିଭାଗ ପ୍ରାଥମିକ ଭାବେ ସନ୍ଦେହ କ'ଣ କରୁଛି?
ପୂଜା, ଦେଖନ୍ତୁ, ବନ୍ୟପ୍ରାଣୀ ବିଭାଗ କାଲି ରାତିରେ ଯେତେବେଳେ ପାଟ୍ରୋଲିଂ କରୁଥିଲା, ପାଟ୍ରୋଲିଂ ପରେ ଆଜି ସକାଳୁ ଦେଖିବାକୁ ମିଳିଥିଲା ଯେ ରାସ୍ତା କଡ଼ର ଯେଉଁ ଟାଙ୍ଗି ରେଞ୍ଜର ରତାମାଟି ନିକଟରେ ଗୋଟେ ବିଲ ପାଖରେ ଶହ ଶହ ସଂଖ୍ୟାରେ ପକ୍ଷୀ, ବିଦେଶାଗତ ପକ୍ଷୀ ରାସ୍ତା କଡ଼ରେ ମରିକି ପଡ଼ିଛନ୍ତି। ସେମାନଙ୍କୁ ସେ ଜବତ କରିଥିଲା ବନ୍ୟପ୍ରାଣୀ ବିଭାଗ ଏବଂ ତାକୁ ପୋଷ୍ଟମର୍ଟମ କରିବା ପାଇଁ ପଠାଇଥିଲା। ତେବେ ଗୋଟିଏ କଥା ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ମୁଁ ଅଛି ଏଠି ମଙ୍ଗଳାଯୋଡ଼ିରେ ଅଛି। ମଙ୍ଗଳାଯୋଡ଼ିକୁ କୁହାଯାଏ ପକ୍ଷୀ ଅଭୟାରଣ୍ୟ। ଠିକ୍ ମଙ୍ଗଳାଯୋଡ଼ି ଏବଂ ତା ସହିତ ମଧ୍ୟ ନଳବଣ ରହିଛି। ଏ ଦୁଇଟି ଜାଗାରେ ପକ୍ଷୀମାନଙ୍କର ଯଥେଷ୍ଟ ମାତ୍ରାରେ ପକ୍ଷୀ ବିଭିନ୍ନ ସମୟରେ ଆସିଥାନ୍ତି, ବିଶେଷ କରି ଅକ୍ଟୋବର ମାସରେ ଆସିଥାନ୍ତି ଏବଂ ଏଠି ଫେବୃଆରୀ ମାସ ପର୍ଯ୍ୟନ୍ତ ରହିଥାନ୍ତି। ତେବେ ଏଇ ଯେଉଁ ପକ୍ଷୀମାନଙ୍କର ସୁରକ୍ଷା ପାଇଁ ମଧ୍ୟ ବନ୍ୟପ୍ରାଣୀ ବିଭାଗ ଏବଂ ପକ୍ଷୀ ସୁରକ୍ଷା ସମିତି ଏମାନେ ମିଳିତ ଭାବେ ପାଟ୍ରୋଲିଂ କରିଥାନ୍ତି। ଚଳିତ ବର୍ଷ ମଧ୍ୟ 19 ଗୋଟି ବେସ୍ କ୍ୟାମ୍ପ କରାଯାଇଛି ପକ୍ଷୀ ସୁରକ୍ଷା ପାଇଁ ଏବଂ ଦୁଇଟି ପାଟ୍ରୋଲିଂ ଟିମ୍ ମଧ୍ୟ ରାସ୍ତା କଡ଼ରେ ଯେଉଁ ଚିଲିକାର କୂଳବର୍ତ୍ତୀ ଅଞ୍ଚଳ ସେଠି ମଧ୍ୟ ପାଟ୍ରୋଲିଂ କରୁଛନ୍ତି। ଏସବୁ ପରେ ମଧ୍ୟ ପକ୍ଷୀ ଶିକାର କମିବାର ନାଁ ନେଉନି। ଆଉ ପକ୍ଷୀ ଶିକାରର ମୁଖ୍ୟ କାରଣ ହେଉଛି ଯେ ରାସ୍ତା କଡ଼ର ଯେଉଁ ଢାବା ଓ ହୋଟେଲ ଗୁଡ଼ିକ ରହିଛି, ସେସବୁ ଜାଗାରେ ଏଇ ଯେଉଁ ପକ୍ଷୀ ଶିକାରୀମାନେ ପକ୍ଷୀମାନଙ୍କୁ ଶିକାର କରିବା ପରେ ସେସବୁ ଢାବା ଓ ହୋଟେଲରେ ବିକ୍ରି କରିଥାନ୍ତି ଏବଂ ବହୁ ଉଚ୍ଚ ଦରରେ ପକ୍ଷୀ ମାଂସ ସେ ଜାଗାରେ ବିକ୍ରି ହେଉଥିବାର ଅଭିଯୋଗ ହେଉଥିଲା। ତେବେ ଆଜି ଟାଙ୍ଗି ବନ୍ୟପ୍ରାଣୀ ବିଭାଗର ରେଞ୍ଜର ସ୍ପଷ୍ଟ କରିଛନ୍ତି ଯେ କାଲି ରାତିରେ ଯେତେବେଳେ ବଡ଼ଦିନ ଥିଲା, କାଲି ରାତିରେ ଚଢ଼ଉ ହୋଇଥିଲା, ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ ଏବଂ ଚଢ଼ଉ ପରେ ଏଇ ଯେଉଁ ପକ୍ଷୀ ଶିକାରୀମାନେ ପକ୍ଷୀ ମାଂସ ନେଇକି ପକ୍ଷୀମାନଙ୍କୁ ନେଇକି ଯାଇଥିଲେ, ସେମାନେ ବିକ୍ରି କରିପାରିନାହାନ୍ତି ଅଥବା ଡେରି ହେଇଯାଇଛି। ଯେହେତୁ ପକ୍ଷୀ ଗୁଡ଼ିକ ସେମାନଙ୍କ ଡିକମ୍ପୋଜ ହେଇଯାଇଥିଲା, ତାଙ୍କ ଦେହରୁ ତାଙ୍କର ଗନ୍ଧ ବାହାରୁଥିଲା, ତେଣୁ ସେମାନେ ଆଉ ପକ୍ଷୀମାନଙ୍କୁ ରଖିନାହାନ୍ତି, ବୋଧହୁଏ ହୋଟେଲ ବା ଢାବା ମାଲିକମାନେ ରଖିନାହାନ୍ତି, ତେଣୁ ସେମାନେ ରାସ୍ତାଘାଟରେ ଫୋପାଡ଼ି ଦେଇ ଥାଇପାରନ୍ତି ବୋଲି ସେ ଆଜି କହିଛନ୍ତି ଏବଂ ଆଗକୁ ପକ୍ଷୀ ସୁରକ୍ଷା ପାଇଁ କଡ଼ାକଡ଼ି ପଦକ୍ଷେପ ନେବା କଥା ମଧ୍ୟ କହୁଛନ୍ତି। କିନ୍ତୁ ପୂଜା, ଆପଣ ଏଠି ଗୋଟିଏ କଥା କହିବି ଯେ ଚିଲିକାର ଶୋଭା ହେଉଛି ବିଦେଶାଗତ ବିହଙ୍ଗ, ଯେଉଁମାନେ ହଜାର ହଜାର ମାଇଲ ଅତିକ୍ରମ କରି।
କିନ୍ତୁ ଇଏ ପକ୍ଷୀ ଶିକାରୀମାନେ କିଏ ଏବଂ ତାଙ୍କ ପାଖରେ ପହଞ୍ଚିବାକୁ ଏପର୍ଯ୍ୟନ୍ତ ଷ୍ଟ୍ରାଟେଜି କ'ଣ? ସେମାନେ ବି ଧରା ପଡ଼ିବେ କି?
ପୂଜା, ଦେଖନ୍ତୁ, ୟା ଭିତରେ ଗୋଟିଏ ମାସ ତଳେ ଭିତରେ ଯଦି ଆମେ ଷ୍ଟ୍ରାଟେଜି ଦେଖିବା, ତାହେଲେ ଯଦି ତଥ୍ୟ ଦେଖିବା, ତାହେଲେ ବନ୍ୟପ୍ରାଣୀ ବିଭାଗ କେବଳ ଟାଙ୍ଗି ବନ୍ୟପ୍ରାଣୀ ବିଭାଗ କେବଳ ୟା ଭିତରେ ପ୍ରାୟ 14 ଜଣ ଶିକାରୀକୁ ଗିରଫ କରିବା ସହିତ ପାଖାପାଖି 200ରୁ ଅଧିକ ମୃତ ପକ୍ଷୀ ଜବତ କରିସାରିଛି। କିନ୍ତୁ ଏବେ ବି ଏତେ ସବୁ ସଂଖ୍ୟାରେ ଗିରଫ ହେଲା ପରେ ମଧ୍ୟ ଏବଂ ପକ୍ଷୀ ଯେଉଁ ଗୁଡ଼ିକ ଆସୁଛନ୍ତି ବିଦେଶାଗତ ପକ୍ଷୀ, ସେମାନେ ସିଡ୍ୟୁଲ୍ 1 ଜାତୀୟ ହେଇଥିଲେ ମଧ୍ୟ ସେମାନେ ଗିରଫ ହେଲା ପରେ ମଧ୍ୟ ସାଙ୍ଗେ ସାଙ୍ଗେ ବେଲ୍ ପାଇଯାଉଥିବାରୁ ଆଇନଗତରେ ଏମାନଙ୍କୁ ଆହୁରି ଅଧିକ କଡ଼ାକଡ଼ି ଭାବେ ଏମାନଙ୍କୁ ଗିରଫ ପରେ ଏମାନେ କେମିତି ଜେଲରେ ରହିବେ ସେ ବ୍ୟବସ୍ଥା କରିବା ପାଇଁ ମଧ୍ୟ ପକ୍ଷୀ ଯେଉଁମାନେ ବିଶାରଦ ଅଛନ୍ତି ସେମାନେ ମତ ଦେଉଛନ୍ତି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଚିଲିକା ହେଉଛି 11,000 ବର୍ଗ କିଲୋମିଟର ହେଉଛି ଚିଲିକା। ୟାକୁ ସୁରକ୍ଷା ପାଇଁ ଯେଉଁ 5 ଗୋଟି ରେଞ୍ଜରେ ବିଭକ୍ତ କରାଯାଇଛି ଏବଂ 5 ଗୋଟି ରେଞ୍ଜରେ ଯେତିକି ବ୍ୟବସ୍ଥା ହେଇଛି ସୁରକ୍ଷା ବ୍ୟବସ୍ଥା ତା ପର୍ଯ୍ୟାପ୍ତ ନୁହେଁ। ତେଣୁ ଅଧିକ ସୁରକ୍ଷା ବ୍ୟବସ୍ଥା ନ କଲେ ଏ ଅତିଥି ବିହଙ୍ଗମାନଙ୍କ ଜୀବନ ବିପଦ ଭିତରକୁ ଠେଲି ହେଇଯିବ ଏବଂ ବିଭିନ୍ନ ସମୟରେ ଯେଉଁ ପକ୍ଷୀ ଶିକାର ହେଉଛି ତାକୁ ମଧ୍ୟ କମି ପାରିବ।
ନିହାତି ଗୋଟିଏ ପଟେ ଯାହା ଆପଣ କହୁଛନ୍ତି ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟାପ୍ତ ହେଉନାହିଁ, ଯାହା ବି ବ୍ୟବସ୍ଥା ରହିଛି ଏବଂ ତା ସହିତ ଆଇନର ଗଳାବାଟ ଦେଇ ଶିକାରୀ ଯଦିଓ ଗିରଫ ହେଉଛନ୍ତି, ଖସି ଯାଉଛନ୍ତି, ଯେଉଁଥିପାଇଁ କୋଉଠି ନା କୋଉଠି ବିଦେଶାଗତ ପକ୍ଷୀଙ୍କ ଜୀବନ ବିପଦରେ ପଡୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଳରାମ ଲେଙ୍କା ଆମକୁ ଅଧିକ ସୂଚନା ଦେଉଥିଲେ।